ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟରମାଇଣ୍ଡ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଆଜିର ତାଜା ଖବର ସିରିଜ୍ ନମ୍ବର 18 ଉପରେ ନଜର ପକାଇବା, ଯାହାକି ଆମ ଓଡ଼ିଆ ନ୍ୟୁଜ୍ ପେପରରେ ପ୍ରକାଶିତ ହୋଇଛି। ତ ତାଜା ଖବର ସିରିଜ୍ର ମୁଖ୍ୟ ଲକ୍ଷ୍ୟ ଆପଣମାନଙ୍କୁ କ୍ୱାଲିଟେଟିଭ୍ ୱେରେ ସମସ୍ତ ନୋଟିଫିକେସନ୍ ଆବାଉଟ୍ରେ ଅପଡେଟ୍ କରାଇବା, ଯାହାଦ୍ୱାରା କି ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନେ ତଥା ଅଭିଭାବକମାନେ ବେନିଫିଟ୍ ପାଇପାରିବେ ଏବଂ ଓଡ଼ିଶାରେ କ'ଣ ସବୁ ଘଟୁଛି ତଥା ଆମ ଦେଶରେ କ'ଣ ସବୁ ଘଟୁଛି, ସେସବୁ ଆବାଉଟ୍ରେ ଅପଡେଟ୍ ମଧ୍ୟ ପାଇପାରିବେ। ମୋ ସ୍କୁଲରେ ଭିନ୍ନକ୍ଷମ ସ୍କୁଲକୁ ଯୋଡ଼ିବାକୁ ପ୍ରସ୍ତାବ, 52.72 କୋଟିର ପ୍ରକଳ୍ପକୁ ଅନୁମୋଦନ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଯାତନା ପ୍ରତିବାଦରେ ଛାତ୍ରୀଙ୍କ ରାସ୍ତା ଅବରୋଧ, ତୁରନ୍ତ ବଦଳି ଦାବି କଲେ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ, ରମାଦେବୀରେ ଛାତ୍ରୀ ଅଶାନ୍ତି, ଭିତରେ କାର୍ଯ୍ୟକ୍ରମ ବାହାରେ ତାଲା, ଫାଟକରେ ପ୍ଲାକାର୍ଡ ଲଗାଇ ବିକ୍ଷୋଭ। ସାଂସଦ ଗସ୍ତକୁ ବିରୋଧ ଚର୍ଚ୍ଚା, ଛାତ୍ରୀଙ୍କ ଖଣ୍ଡନ। ରାଜ୍ୟସ୍ତରୀୟ ସଚେତନତା ଶୋଭାଯାତ୍ରା, ଭୋଟର ତାଲିକା ସଂଶୋଧନ ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନରେ ଜିଲ୍ଲା ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ମାନିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ହଷ୍ଟେଲରେ ସୋମବାରଠାରୁ ନିଖୋଜ ଥିବା ଛାତ୍ରଙ୍କ ମୃତଦେହ ଜବତ କରାଯାଇଛି, ଯାହାକି ତାଙ୍କର ମୃତଦେହ ଗଛରୁ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଛି ଏବଂ ନ୍ୟାୟ ଦାବି କରି ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ ଏବଂ ପରିବାର ଲୋକଙ୍କ ମାଡ଼ରେ ପ୍ରଧାନ ଶିକ୍ଷକଙ୍କ ହାତ ଭାଙ୍ଗିଲା। ସ୍ପଟ୍ ପିଜି ନାମଲେଖା ଲାଗି 237 ସିଟ୍ ବଳକା ରହିଛି। ଆଜି ଆସୁଛନ୍ତି ମହାମହିମ। ଦାୟିତ୍ୱ ନେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ। ସୁରକ୍ଷା ଲାଗି 34 ପ୍ଲାଟୁନ୍ ପୁଲିସ, 62 ଏସ୍ପି, ଚାରୋଟି ଡିଏସ୍ପି ନିୟୋଜିତ। ଗୁରୁବାର ଦିନ 1ଟା ପରେ ବିଏମ୍ସିର ସବୁ ଅଫିସ ଓ ସ୍କୁଲ କଲେଜ ବନ୍ଦ। ଉତ୍କଳରେ ସ୍ପଟ୍ ପିଜି ନାମଲେଖା ପାଇଁ 237 ସିଟ୍। ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଜି ସ୍ପଟ୍ ନାମଲେଖା ପ୍ରକ୍ରିୟା ଜାରି ରହିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆହୁରି 237ଟି ସିଟ୍ ବଳକା ରହିଛି। ମିଳିଥିବା ସୂଚନା ମୁତାବକ ଏଗ୍ରୋ ଇକୋନୋମିକ୍ସରେ ସର୍ବାଧିକ 18ଟି ସିଟ୍ ବଳକା ଥିବା ବେଳେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗରେ 15ଟି, ୱିମେନ୍ ଷ୍ଟଡିଜ୍ରେ 16ଟି, ପରିବେଶ ବିଜ୍ଞାନରେ 11ଟି, ପିଏମ୍ଆଇଆର୍ରେ 9ଟି, ନୃତତ୍ତ୍ୱରେ 8ଟି, ପରିସଂଖ୍ୟାନରେ 6, ସମାଜ ବିଜ୍ଞାନରେ 7, ବାୟୋଟେକ୍ନୋଲୋଜିରେ ଗୋଟିଏ ଆଦି ମୋଟରେ 34ଟି ବିଭାଗରେ 237ଟି ବଳକା ସିଟ୍ ରହିଛି। ତେବେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ପରିଚାଳିତ ପାଠ୍ୟକ୍ରମରେ ସର୍ବାଧିକ ସିଟ୍ ବଳକା ରହିଛି। ଏହି ସିଟ୍ ଗୁଡ଼ିକ ସ୍ପଟ୍ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ 14 ତାରିଖ ସୁଦ୍ଧା ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କ ମେଧା ତାଲିକା ପ୍ରକାଶ ପାଇବ। 21 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ନାମ ଲେଖାଇବାକୁ ଥିବାବେଳେ ନାମଲେଖା ସମ୍ପର୍କିତ ସମସ୍ତ ଚୂଡ଼ାନ୍ତ ଆସନ୍ତା 23 ତାରିଖରୁ ସାମ୍ସ ପୋର୍ଟାଲରେ ଅପଲୋଡ଼ ହୋଇଯିବ। 11,000 କର୍ମଚାରୀଙ୍କୁ ବିଦା କଲା ମେଟା, କଠିନ ନିଷ୍ପତ୍ତି ନେଲେ ଜୁକରବର୍ଗ। ଭାରତ ଇଂଲଣ୍ଡ ସେମିଫାଇନାଲ ଆଜି। ନକଆଉଟ୍ରେ ଭାରତର ପ୍ରଦର୍ଶନ ଭଲ ନୁହେଁ, ଫାଇନାଲରେ ପାକିସ୍ତାନ। ବର୍ଷା ହେଲେ କିଏ ଫାଇନାଲ ଖେଳିବ ସେ ନେଇକି ମଧ୍ୟ ପ୍ରଶ୍ନ। ଯାହାର ରନ୍ ରେଟ୍ ଅଧିକା ଥିବ ଏବଂ ଯିଏ ଟେବୁଲ ଟପର ଥିବେ, ତ ସିଏ ଖେଳିବାର ସମ୍ଭାବନା ରହିଛି। ତ ଆପଣମାନଙ୍କର କ'ଣ ରାୟ ନିହାତି ଭାବରେ ଜଣାଇବେ। ଡିସେମ୍ବର 23ରେ କୋଚିରେ ଆଇପିଏଲ୍ ନିଲାମୀ। ତ ଇଏ ଥିଲା ଆଜିର ଅପଡେଟ୍, ଯାହାକି ଆପଣମାନଙ୍କୁ ମୁଁ ସେସନ୍ ମାଧ୍ୟମରେ ପ୍ରୋଭାଇଡ଼ କରିଲି। ଆଶା କରୁଛି ଏହି ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିବ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।